ମୋର ଚତୁର୍ଥ ଷ୍ଟେଜ୍, ମୋ ରୋଗ ଆଉ ଭଲ ହେବ ନାହିଁ। ଏମିତି କି ରୋଗ ହୋଇଥିଲା କି ସେ ତାଙ୍କ ବାପା, ମା, ସ୍ତ୍ରୀ କାହାକୁ କିଛି ନ ଜଣାଇ ସମସ୍ତଙ୍କୁ କ୍ଷମା ମାଗି ଶେଷ ଚିଠି ଲେଖି ଘର ଛାଡ଼ିଥିଲେ ସରିଷା ଗ୍ରାମର ଉତ୍ତମ ପଣ୍ଡା। ଏପଟେ ବାହୁନି ବାହୁନି କାନ୍ଦି ଖୋଜୁଛି ମା ଓ ପୁରା ପରିବାର। ଆସନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟରେ। ଏଲି, ମୋତେ ଭୁଲ ବୁଝିବ ନାହିଁ। ମୁଁ ଆସିଥିଲି ମୋ ମା ଓ ଝିଅକୁ ଦେଖିବା ପାଇଁ। ମୋତେ ଜଣା ନଥିଲା ଏତେ ବଡ଼ ରୋଗ ହୋଇଛି ବୋଲି। ଆଉ ଯଦି ଜାଣିଥାନ୍ତି କେବେ ବି ବିବାହ କରିନଥାନ୍ତି। ଏବେ ମୋର ଚତୁର୍ଥ ଷ୍ଟେଜ୍, ଯାହାକି ଭଲ ହେବାର ଆଉ ସମ୍ଭାବନା ନାହିଁ। ମୋର ଚିକିତ୍ସା ପାଇଁ ଯେତେକ ଖର୍ଚ୍ଚ ହୋଇଥାନ୍ତା ତାହା ମୋ ଝିଅକୁ ଭଲ ଭାବରେ ପାଠ ପଢ଼ାଇବ। ମୋର ବାପା, ମା, ଭଉଣୀ, କାକା, କାକି, ସ୍ତ୍ରୀ ଓ କୁନି ଝିଅ, ମୋତେ କେହି ଭୁଲ ବୁଝିବ ନାହିଁ। ମୁଁ ଜୀବନରେ କାହାରି ପାଇଁ କିଛି ବି କରିପାରିଲି ନାହିଁ। ମୋତେ ବହୁତ ବଡ଼ ରୋଗ ହୋଇଛି, ଯାହାକୁ ଠିକ୍ କରିବା ସହଜ ନୁହେଁ। ଆଉ ଏବେ ଚାହିଁଲେ ବି ଠିକ୍ କରିହେବ ନାହିଁ, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଛାଡ଼ି ଚାଲିଗଲି। ମୋତେ ଖୋଜିବାକୁ ବି ଚେଷ୍ଟା କରିବନି। ମା ଓ ମୋ ଝିଅ, ମୋତେ କ୍ଷମା କରିଦେବ। ଜମି ବିକ୍ରି କରି ମୋର ବ୍ୟାଙ୍କ ଲୋନ୍ ସୁଝିଦେବ। ଇପିଏଫ୍କୁ ମୋ ସ୍ତ୍ରୀ ନାଁରେ କରିଦେଇଛି। କମ୍ପାନୀରୁ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିବ। ମୁଁ ଗୋଟିଏ ଲୋନ୍ କରିଥିଲି ମୋ ଟ୍ରିଟମେଣ୍ଟ ପାଇଁ, ସେଥିରୁ କିଛି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଯେତିକି ବଳିଛି ଆକାଉଣ୍ଟରେ ଅଛି। ମୋତେ କ୍ଷମା କରିଦେବ ବୋଲି ମୋର ଆଶା। ପୁରା ଗାଁ ଦାଣ୍ଡ ହୋଇଯାଇଛି ସ୍ତବ୍ଧ। କେବଳ ଶୁଭୁଛି କରୁଣ କାନ୍ଦର ସ୍ୱର। ବାସ୍, ଏମିତି କିଛି ଚିଠି ଲେଖିଛନ୍ତି ନିଖୋଜ ଉତ୍ତମ ପଣ୍ଡା। ଏ ଚିଠି ଗୋଟିଏ ବାପାର କୁନି ଝିଅ ପାଇଁ, ଏ ଚିଠି ଗୋଟିଏ ପୁଅର ବୁଢ଼ୀ ମା ପାଇଁ, ଏ ଚିଠି ଗୋଟିଏ ସ୍ୱାମୀର ତାର ପ୍ରିୟତମା ସ୍ତ୍ରୀ ପାଇଁ। ଏ ଚିଠି ପଢ଼ି ବାହୁନି ବାହୁନି କାନ୍ଦୁଛି ମା, ବାପା ଓ ପୁରା ପରିବାର। ଯୁବକଙ୍କ ଚିଠିକୁ ନେଇ ଚିନ୍ତାରେ ପରିବାର ଓ ସମ୍ପର୍କୀୟ। ଜଳେଶ୍ୱର ଥାନା ନାମ୍ପା ଫାଣ୍ଡି ସରିଷା ଗ୍ରାମର ଉତ୍ତମ ପଣ୍ଡା ଗତ 23 ଜାନୁଆରୀ ରବିବାର ଦିନ ତାଙ୍କ ଘରେ ଏକ ଚିଠି ଛାଡ଼ି ଚାଲିଯାଇଥିଲେ। ଚିଠିକୁ ନେଇ ତ ପରିବାର ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ସରିଷା ଗ୍ରାମର ଉତ୍ତମ କୁମାର ପଣ୍ଡା। ଉତ୍ତମ ହିମାଚଳ ପ୍ରଦେଶରେ ଏକ ଔଷଧ କମ୍ପାନୀରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ ଉଚ୍ଚ ଦରମାରେ କାର୍ଯ୍ୟ କରନ୍ତି। ସେ ବିବାହିତ ହୋଇଥିବା ବେଳେ ତାଙ୍କର ବର୍ଷକର ଏକ ଝିଅ ମଧ୍ୟ ରହିଛି। ତେବେ ସେ 2 ଦିନ ତଳେ ଗାଁକୁ ଛୁଟିରେ ଆସିଥିବା ବେଳେ ପତ୍ନୀ ଓ ଝିଅ ଶ୍ୱଶୁର ଘରେ ଅଛନ୍ତି। ସେ କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲେ। ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିବା ପରେ ଫୋନ୍ଟି ଘରେ ବାଜିଥିଲା। ଫୋନ୍ ନିକଟରେ ଏକ ଚିଠି ରହିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଉତ୍ତମ ରୋଗାଗ୍ରସ୍ତ ହୋଇଥିବା କଥା ସ୍ତ୍ରୀ, ବାପା, ମା କାହାକୁ ଜଣାଇ ନଥିଲେ। କାରଣ ଉତ୍ତମ ବାପା ମାଙ୍କର ଗୋଟିଏ ପୁଅ ହୋଇଥିବାରୁ ତାଙ୍କ ଉପରେ ପୁରା ପରିବାର ନିର୍ଭର କରୁଥିଲା। ତେଣୁ ଏତେ ଟଙ୍କା ଖର୍ଚ୍ଚ କରିବା ସମ୍ଭବ ନୁହେଁ, ଯାହାକୁ ନେଇ ସେ ଚିଠି ଲେଖି ଘର ଛାଡ଼ିଥିଲେ। ଉତ୍ତମଙ୍କୁ ଏମିତି କି ରୋଗ ହୋଇଥିଲା କି ଯେଉଁଥିପାଇଁ ସେ ଘର ଛାଡ଼ିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଥିଲା। ସବୁଠି ଖୋଜାଖୋଜି ପରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ତେବେ ଉତ୍ତମ ଫୋନ୍ ନେଇନଥିବାରୁ ତାଙ୍କୁ କୌଣସି ପ୍ରକାର ଯୋଗାଯୋଗ କରିବା କଷ୍ଟସାଧ୍ୟ ଥିଲା। ବାପା, ମା, ଭଉଣୀ ସମସ୍ତଙ୍କ ଆକୁଳ ନିବେଦନ ଉତ୍ତମକୁ ଖୋଜି ଆଣିବା ପାଇଁ ସହାୟ ହୋଇଥିଲା। ଏନେଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା। ଶେଷରେ ଉତ୍ତରପ୍ରଦେଶର ଆଗ୍ରାରୁ ଉତ୍ତମଙ୍କୁ ଉଦ୍ଧାର କଲା ଦିଲ୍ଲୀ ପୋଲିସ। ଉତ୍ତମଙ୍କୁ ଆଣିବାକୁ ଯାଉଛନ୍ତି ତାଙ୍କ ଶ୍ୱଶୁର ଓ ସମ୍ପର୍କୀୟ ଭାଇ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପରିବାର ଲୋକେ।